ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ଜମୁଛି ଓଡ଼ିଆଙ୍କ ଗଣପର୍ବ ରଜ। ଆଉ ରଜ ପାଇଁ ସବୁଆଡ଼େ ଉତ୍ସବମୁଖର ପରିବେଶ। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ପାତ୍ରପଡ଼ାଠାରେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଜ ପାଇଁ ମହା ଆଡ଼ମ୍ବର ସହକାରେ ପାତ୍ରପଡ଼ାରେ ରଜକୁ ସେଲିବ୍ରେସନ୍ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଦୋଳି, ଦୋଳିରେ ବିଭିନ୍ନ ପ୍ରକାର ଫୁଲରେ ସଜେଇ ହେଇଛି ଦୋଳି। ତା ସହିତ ଝିଅମାନେ ପାଦରେ ଅଳତା, ପାଉଁଜି, ନୂଆ ଡ୍ରେସ୍, ବିଭିନ୍ନ ପ୍ରକାର ସାଜସଜ୍ଜା ହେଇ ଏଠାକୁ ଆସିଛନ୍ତି ରଜ ସେଲିବ୍ରେସନ୍ କରିବା ପାଇଁ। ଏବଂ ପାତ୍ରପଡ଼ାରେ ବିଭିନ୍ନ କମ୍ପିଟିସନ୍, ଯେମିତିକି ମେହେନ୍ଦି କମ୍ପିଟିସନ୍ ଏବଂ ଅନେକ କମ୍ପିଟିସନ୍ର ମଧ୍ୟ ଆୟୋଜନ କରାଯାଇଛି। ତା ସହିତ ମିନା ବଜାର ମଧ୍ୟ ବେଶ ଜମିଛି ପାତ୍ରପଡ଼ାରେ। ଚାଲନ୍ତୁ ଆଉ ଟିକେ ରଜ ମଉଜରେ ସମସ୍ତଙ୍କ ସହିତ ହଜିଯିବା। ଆସନ୍ତୁ ଯିବା, ଦେଖିବା ପାତ୍ରପଡ଼ାରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ରଜ।
ରଜ ତ ସବୁ ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ ଗୋଟେ। ଆଜି ହେଉଛି ପହିଲି ରଜ, ଆଉ ଏଇ ରଜରେ ଆମେ ଆସିଛୁ ପାତ୍ରପଡ଼ା ଭଗବାନପୁର ରଜ ମହୋତ୍ସବ ଦେଖିବା ପାଇଁ। ସମସ୍ତଙ୍କୁ ରଜ ମହୋତ୍ସବର ବହୁତ ବହୁତ ଅଭିନନ୍ଦନ। ଆଉ ରଜରେ ତ ପୋଡ଼ପିଠା ଫେମସ୍ ସମସ୍ତଙ୍କ ପାଇଁ, ଆଉ ପୋଡ଼ପିଠା ଖାଆନ୍ତୁ, ରଜ ମଉଜର ମଜା ନିଅନ୍ତୁ।
ଏଇ ଦିନର ବହୁତ ବହୁତ ଶୁଭକାମନା ସବୁ ଓଡ଼ିଆମାନଙ୍କୁ, ଏସ୍ପେଶାଲି ଝିଅମାନଙ୍କୁ, ଇଭେନ୍ ତାଙ୍କ ମାଆମାନଙ୍କୁ ବି, କାରଣ ମାଆମାନେ ଏତେ କଷ୍ଟରେ ପିଠାପଣା କରିଥାନ୍ତି, ଏତେ ସବୁ ସେଲିବ୍ରେସନ୍ ପାଇଁକି ଆରେଞ୍ଜମେଣ୍ଟ କରିଥାନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଣ୍ଡ ଇଭେନ୍ ବହୁତ ବହୁତ ଶୁଭେଚ୍ଛା ଏଇ ଦିନର। ତ ଆଜି ଆମେ ଏଇଠି ପାତ୍ରପଡ଼ାଟି ଆସିଛୁ and Patrapada, as we know, every year ସେମାନେ କିଛି ନା କିଛି ନୂଆ ଆଣିଥାନ୍ତି, ନୂଆ ନୂଆ ଆରେଞ୍ଜମେଣ୍ଟ କରିଥାନ୍ତି, ଏତେ ସାରା ଦୋଳି ଲଗେଇଥାନ୍ତି। ତ ଏଠି ଯେମିତି ନା ସେମିତି ହଉ, ଗୋଟେ ପହିଲି ରଜ କି ରଜ 3 ଦିନ ଯାକ ଆସିଲେ ବହୁତ ଢେର ସାରା ମଜା ଆମେ କରିଥାଉ।
ଆଜି ତ ପହିଲି ରଜ। ଆକ୍ଚୁଆଲି ଏଇଟା ମୋର ଆଫ୍ଟର ମ୍ୟାରେଜ୍ 5 ବର୍ଷ ପରେ ମୁଁ ମାନେ ଆଜି ପାତ୍ରପଡ଼ା ଆସିଛି। ଆଜି ମୁଁ ବହୁତ ଖୁସି, ଆଉ ମୋର ନୂଆ ଭାଉଜଙ୍କୁ ବି ଧରିକି ଆସିଛି, ମୋର ପୁଅ ବି ଆସିଛି। ତେଣୁ ପାତ୍ରପଡ଼ା ରଜ ମହୋତ୍ସବ ବହୁତ ମାନେ ଓଡ଼ିଶାରେ ବି ନାଁ କରିଛି। ତ ଏଇ ମହୋତ୍ସବ ଆହୁରି ମାନେ ଆଗକୁ କେମିତି ବଢ଼ିବ, ସେଇଟା ବି ମୁଁ ଶୁଭେଚ୍ଛା ଜଣାଉଛି।
ଇଏ 2024ର ଏଇଟା 14 ବର୍ଷରେ ପଦାର୍ପଣ କଲା ପାତ୍ରପଡ଼ା ଭବାନୀପୁର ରଜ ମହୋତ୍ସବ। ତେଣୁକରି ଏଭଳିଆ ଧୁମଧାମରେ ମାହୋଲ ଏ ବର୍ଷ ଜମୁଛି, କାରଣ ଆଉ ଦେଖିବେ, ଆଉ ଠିକ୍ ଆଉ ଘଣ୍ଟା ପରେ, ଘଣ୍ଟା 2 ଘଣ୍ଟା, 4ଟା ବେଳ ସୁଦ୍ଧା ଏଠି ମିନିମମ୍ 50,000 ଲୋକ ଦିନେ ଡେଲି ହେବେ। ତେଣୁକରି ଏଠି ଝିଅମାନଙ୍କର ପର୍ବ, ଆମେ ତାକୁ କୋଅପରେଟ୍ କରୁଛୁ। ସେମାନଙ୍କର ପର୍ବ, ସେମାନଙ୍କୁ ସହଯୋଗ ଆମେ କରିବା ଦ୍ୱାରା ଆଜି ଏଡ଼େ ବଡ଼ ପ୍ରୋଗ୍ରାମ୍ ହେଇପାରିଛି, ଯାହାକି ଓଡ଼ିଶାରେ ଗୋଟେ ରେକର୍ଡ଼। ପାତ୍ରପଡ଼ା ରଜ ମହୋତ୍ସବ କହିଲେ ଓଡ଼ିଶାକୁ ବୁଝାଉଛି ବର୍ତ୍ତମାନ।
ପିଲାମାନେ ବହୁତ ମଜା ନେଉଛନ୍ତି। ପିଠାପଣାରେ ଦିନ ସରିଯାଉଥିଲା ଆଗେ, କିନ୍ତୁ ଏବେ ଯେ ଦୋଳି, ପାନ, ମେଳା ମହୋତ୍ସବ, ମାନେ ରଜ ମହୋତ୍ସବକୁ ବହୁତ କିଛି ସୁଦୂର ପ୍ରସାରୀ କରାଯାଇଛି। ତେଣୁ ଏବର ରଜ ଆହୁରି ବଢ଼ିଆ ଲାଗୁଛି।
ମୁଁ ବି ରିସେଣ୍ଟଲି ଏବେ ମୋର ଗୋଟେ ଫ୍ରେଣ୍ଡକୁ କହୁଥିଲି, ଆଉ ଘରକୁ ଯିବୁ କି ଯିବୁନି ପଚାରୁଥିଲେ। ମୁଁ କହିଲି ଗାଁରେ ସବୁ କିଛି ମରିଗଲାଣି, ଆଉ ଭୁବନେଶ୍ୱରରେ ମାନେ ସବୁଠି ଆଜିକାଲି ମାନେ ବହୁତ ବହୁତ ଭଲରେ ପ୍ରୋଗ୍ରାମ୍ ହେଉଛି, ଆଉ ଆମେ ସେଠିକି ଯିବୁ, ବୁଲାବୁଲି କରିବୁ। ଆଉ ସେଥିପାଇଁ ବି ମୁଁ ଗାଁକୁ ବି ଯାଇନି, ଏମିତି ଏଇଠି ପ୍ରୋଗ୍ରାମ୍ ସେଲିବ୍ରେସନ୍ କରିବାକୁ। ହଁ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।